Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy new year. New year ସ୍ପେଶାଲରେ ମୁଁ ଆଜି ଚଟପଟା ପାସ୍ତାର ରେସିପି ନେଇ ଆସିଛି, ଯାହାକୁ ଝଟପଟ ବନେଇକି ପଟପଟ ଖାଇଦେବେ। ଏବଂ ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ସ୍ପାଇସି ପାସ୍ତାର ରେସିପି ଦେଖିନେବା। ମୁଁ ଏଠି ଗୋଟେ କରେଇ ନେଲି। କରେଇରେ ପାଖାପାଖି ମୁଁ ଏଠି 1 ଲିଟର ପାଣି ନେଇଛି ଏବଂ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ପାଣି ଟିକେ ଫୁଟି ହେଇ ଆସିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି ଏବଂ ଲୁଣଟାକୁ ଗୋଳେଇ ଦେବା ଭଲ ଭାବରେ। ମନେ ରଖିବେ, ଲୁଣକୁ ଏଠି ଟୋଟାଲି ସ୍କିପ୍ କରିବେନି। ଏବଂ ଏଇ ପ୍ରୋସେସ୍ରେ ଆପଣ ତେଲ ଦେଇପାରିବେ, କିନ୍ତୁ ତେଲ ଏଠି ମୁଁ ଏଠି ଦେଇନି ତେଲ ଟୋଟାଲି। ଏବଂ ମୁଁ ଏଠି ମୋ ପାଣି ଗରମ ହେଇ ଆସିଲା, ମୁଁ ଏଠି ପାସ୍ତା କ୍ୟୁବ୍ ନେଇଛି ମଲ୍ଟି କଲର୍ର। ଆପଣ ଗୋଟେ କଲର୍ର ବି ଆସେ, ସେଇ ପାସ୍ତା ମଧ୍ୟ ନେଇପାରିବେ। ଏବଂ ମୁଁ ଏଠି ମାପିକି 2 କପ୍ ନେଇଛି ପାସ୍ତା। 2 କପ୍ ମାପିକି ମୁଁ ପାସ୍ତା ନେଇଛି। ଏଇଟା ମୁଁ ମଲ୍ଟି କଲର୍ ନେଇଛି। ଆପଣ ଚାହିଁଲେ ଗୋଟେ ହିଁ କଲର୍ ଆସେ, ଯେ ସେପ୍ରେ ଚାହିଁଲେ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି 2 କପ୍ ଦେଇଦେଇଛି ପାସ୍ତା ଗୁଡ଼ାକ, ପାସ୍ତା କ୍ୟୁବ୍ ଗୁଡ଼ାକୁ, ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଠି 3 ମିନିଟ୍ ପାଖାପାଖି ଫୁଟେଇବା ପାଇଁ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ ଫୁଟଉଛି। ପାଖାପାଖି 3 ମିନିଟ୍ ଫୁଟି ହେଇ ଆସିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି କିପରି ଭାବରେ ମୁଁ ପାଣି। ଏମିତିଆ ଥରେ ସ୍ପାଇସି ପାସ୍ତା ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୋ ଟୋଟାଲି ଚୁପଚୁପିଆ ବି ହେଇନି। ମୁଁ ଏଠି ତେଲ ଦେଇନି, ହେଲେ ବି ଚୁପଚୁପିଆ ହେଇନି। ଏବଂ ଏଇ ପ୍ରୋସେସ୍ରେ ମୁଁ ଦେଖନ୍ତୁ ଗୋଟେ ତାଟିଆ ନେଲି। ତାଟିଆରେ ସେ ଯେଉଁ ପାସ୍ତାର ପାଣିଟା ଅଛି, ସେଇଟା ହିଁ ରଖିଦେଉଛି। ଦେଖନ୍ତୁ, ପରେ ୟାର କାମ ଅଛି, ମୁଁ ପରେ ଦେଖେଇଦେବି, ୟାକୁ ୟୁଜ୍ କରିବି। ମୁଁ ଏଠି ପାଖାପାଖି 2 ବଡ଼ ଚାମଚ କାଢ଼ି ନେଇଛି ଏବଂ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ କିପରି ସିଝି ଯାଇଛି, ପରଫେକ୍ଟ ଭାବରେ ଆମର ସିଝି ଯାଇଛି ପାସ୍ତା ଗୁଡ଼ାକ। ଏବେ ଆମର ପ୍ରୋସେସ୍ ହେଇଯାଇଛି, ଏବେ ହେଇଗଲାଣି। ଏବେ ଆମେ କାଢ଼ି ନେବୁ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ସବୁତକକୁ ଗୋଟେ କଣା ଜାଲି ସାହାଯ୍ୟରେ ଛାଣି କାଢ଼ି ନେଇଛି ସବୁତକକୁ ଏବଂ ମୁଁ ଟିକେ ତେଲ ଦେଇନି, ହେଲେ ବି ଚୁପଚୁପିଆ ହେଇନି। ଦେଖନ୍ତୁ, ଆଉ ପରଫେକ୍ଟ ଭାବରେ ଆମର ସିଝି ଯାଇଛି ସବୁତକ। ଏବଂ ମୁଁ ଏଠି ପରିବା ନେଇଛି। ଦେଖନ୍ତୁ କ'ଣ କ'ଣ ନେଇଛି। ମୁଁ ଗୋଟେ ସିମଲା ମିର୍ଚ, ଗୋଟେ ମିଡ଼ିୟମ୍ ସାଇଜ୍ର ସିମଲା ମିର୍ଚ ନେଇଛି, କିଛି ଗାଜର, ମଟର ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟି ଛୋଟ ଛୋଟ କରି କାଟି ନେଇଛି। ଏଇସବୁ ତକକୁ ନେଇ, ପରିବାକୁ ନେଇ ଏବଂ ଆପଣ ଆପଣଙ୍କ ପସନ୍ଦର ପରିବା ମଧ୍ୟ ନେଇପାରିବେ ଏବଂ ଯାହା କିଛି ବି ପସନ୍ଦ ଆପଣ ମଧ୍ୟ ଦେଇପାରିବେ। ସୁଇଟ୍ କର୍ନ ମଧ୍ୟ ଦେଇପାରିବେ। ଏବଂ ଏପଟେ ଚାଲନ୍ତୁ, ଗୋଟେ ପ୍ଲେଟ୍ ନେଲୁ। ପ୍ଲେଟ୍ରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଛି ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ବଡ଼ ଗୋଟେ ଚାମଚ ନେଇଛି ଏବଂ ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ଏଠି ସାଇଡ଼୍ରେ ଦେଇଦେଇଛି, ପରିବାକୁ ଦେଖିକି ସ୍ୱାଦ ଅନୁସାରେ। ଏବଂ ଏଇ ପ୍ରୋସେସ୍ରେ ମୁଁ ଏଠି କରେଇ ଗୋଟେ ଗରମ କରିନେଲି। କରେଇ ଗରମ ହେଇ ଆସିଲା ପରେ ଆମେ ଏଠି 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇ ନେବୁ ଏବଂ ତେଲ ଯେପର୍ଯ୍ୟନ୍ତ ନ ଗରମ ହେଉଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବଂ ତେଲ ଗରମ ହେଇ ଆସିଲା ପରେ ମୁଁ ଏଠି କାଟିକି ରଖିଥିବା, ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ମଧ୍ୟ ଦେଇଦେବୁ ଏବଂ ହାଇ ଫ୍ଲେମ୍ରେ ହିଁ କୁକ୍ କରୁଥିବା। ବେଶୀ ରୋଷ୍ଟ କରିବାନି, ଜଷ୍ଟ ଟିକେ ହିଁ କୁକ୍ କରୁଥିବା। ହାଲକା ଆମେ ଭାଜି ନେବା ପିଆଜକୁ। ଦେଖନ୍ତୁ, ଆମର ଏଇ ରକମ ହିଁ ଦରକାର। ଏଇ ପ୍ରୋସେସ୍ରେ ଆମେ ଅଦା ରସୁଣର ଛେଚାକୁ ମୁଁ ଏଠି ନେଇ ନେଇଛି। ଅଦା ରସୁଣର ଛେଚା ନେବା ଦ୍ୱାରା ତା'ର ସ୍ୱାଦଟା ଅଲଗା ପ୍ରକାର ରହିଥାଏ ଏବଂ ବହୁତ ଭଲ ମଧ୍ୟ ଲାଗିଥାଏ। ପେଷ୍ଟ ଟୋଟାଲି ଆଭଏଡ଼ କରିବେ ଏବଂ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଚଲାଉଥିବା ଏପରି ଭାବରେ। ଏବେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଯେଉଁ ପରିବା ତକକୁ ମୁଁ ଏଠି ଦେଇଦେବି। ପ୍ରଥମେ ଆମେ ହାର୍ଡ଼ ପରିବା ତକକୁ ଦେବା। ଏକା ସାଙ୍ଗରେ ସବୁତକକୁ ଦେଇଦେବା, ଜଷ୍ଟ ହାଲକା କରି ଆସ୍ତେ ଆସ୍ତେ କରିକି ଦେଉଥିବା। ଦେଖନ୍ତୁ, ମୁଁ ପ୍ରଥମେ ଗାଜରକୁ ନେଇଛି। 30 ମିନିଟ୍ ପର୍ଯ୍ୟନ୍ତ ଚଲେଇ ସାରିଲା ପରେ ଏବେ ଆମେ ମଟର ତକକୁ ଦେଇଦେବା। ଯେହେତୁ ଏଠି ସିମଲା ମିର୍ଚ ବହୁତ ନରମ ହେଇଥାଏ, ବହୁତ ଜଲ୍ଦି ମଧ୍ୟ ସିଝି ଯାଇଥାଏ, ସେଥିପାଇଁ ଟିକେ ତାକୁ ପରେ ଦେବା ଏବଂ ୟାକୁ ଦେଇ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା ପ୍ରଥମେ। ଦେଖନ୍ତୁ, କେୟାରଫୁଲି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ଦେବା। ମୁଁ ଏଠି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଅଛି ଆମର ଏଠି ଗ୍ୟାସ୍। ଏବଂ ଏବେ ଆମେ ସିମଲା ମିର୍ଚକୁ ମଧ୍ୟ ଦେଇଦେବା। ସିମଲା ମିର୍ଚ ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ବହୁତ ଜଲ୍ଦି ତା କୁକ୍ ହେଇଯାଇଥାଏ। ଏବଂ ଦେଖନ୍ତୁ, ଭଲ ଭାବରେ ଚଲେଇ ନେବା ପରିବା ତକକୁ, ସବୁତକ ପରିବାକୁ ଆସ୍ତେ ଆସ୍ତେ କେୟାରଫୁଲି ହେଇକି ସବୁତକ ପରିବାକୁ ଚଲାଉଥିବା ପରି ଭାବରେ। ଆମର ଏବେ ପରିବା ଟିକେ ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଏଠି ପେଷ୍ଟ କରିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରି ମୁଁ ଏଠି ଦେଇଦେଉଛି ଏବଂ ତାକୁ ଦେଇ ଭଲ ଭାବରେ କଷି ନେବା ପ୍ରଥମେ। ଏବଂ ଯେଉଁ ମସଲା ମୁଁ ଏଠି କାଢ଼ିକି ରଖିଥିଲି, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ଆଉ ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ଦେଇ ଏବେ ଚଲେଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେୟାରଫୁଲି ସବୁତକକୁ ମସଲାକୁ ମୁଁ ଏଠି ଗୋଳେଇ ଦେଉଛି। ଏବଂ ମୋର ଏଠି ଦେଖନ୍ତୁ, ଏବେ ଆମେ ଯେଉଁ କାଢ଼ିକି ରଖିଥିବା ପାସ୍ତାରୁ ପାଣି ଯେଉଁ କାଢ଼ିକି ରଖିଥିଲେ, ତାକୁ ଏବେ ଦେଇଦେବା। ମୁଁ ଏଠି ସେଇଥିପାଇଁ ରଖିଥିଲି ପାଣି କାଢ଼ିକି। ଏବେ ସେ ଯେଉଁ ପାଣି ରଖିଥିଲୁ କାଢ଼ିକି, ତାକୁ ମଧ୍ୟ ଦେଇ ଏବେ ଗୋଳେଇ ନେବା ଏବଂ ସିଝିବା ପାଇଁ, ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପରିବା ଗୁଡ଼ାକୁ ସିଝିବା ପାଇଁ ଟିକେ ଛାଡ଼ି ଦେଇଥିବା। ଏବେ ଦେଖନ୍ତୁ କିପରି ଭାବରେ ଆମ ପରିବା ଗୁଡ଼ାକ ସିଝୁଛି। ଏମିତିଆ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋ ସାଙ୍ଗରେ ସେୟାର ମଧ୍ୟ କରିବେ। ଏବଂ ଏଇ ପ୍ରୋସେସ୍ରେ ମୁଁ ଏଠି ପାସ୍ତାର ମସଲା ମୁଁ ଏଠି ନେଇଛି, ପାସ୍ତାର ମସଲାକୁ ମଧ୍ୟ ଏବେ ଦେଇଦେବା ଆମେ। ଏଇ ପ୍ରୋସେସ୍ରେ କେୟାରଫୁଲି ସବୁତକ ପାସ୍ତାର ମସଲା ଦେଇ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଟେ ମିନିଟ୍ ପରେ ଆମେ ଯେଉଁ ପାସ୍ତା ଛାଣିକିନି ରଖିଥିଲୁ, ତାକୁ ଏବେ ଦେଇଦେବା। ସବୁତକ ପାସ୍ତାକୁ ଏବେ ଏଇ ପ୍ରୋସେସ୍ରେ ଦେଇଦେବା। ଦେଖନ୍ତୁ, କେୟାରଫୁଲି ସବୁତକ ପାସ୍ତାକୁ ଆମେ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ପାସ୍ତା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଏବଂ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, କେମିତି ଲାଗୁଛି ମୋ ସାଙ୍ଗରେ ସେୟାର ମଧ୍ୟ କରିବେ। ଏବଂ ସବୁତକ ମସଲା ସାଙ୍ଗରେ ପାସ୍ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ମୋର ଏଠି ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମରେ ଅଛି। ଏବଂ ଦେଖନ୍ତୁ, ଗୋଳେଇ ନେବା। ହାଇ ଫ୍ଲେମ୍ରେ ରଖିଲେ ଲାଗିଯିବ, ମସଲା ଲାଗିଯିବା ଡର ଥିବ, ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଛି ଏବଂ ଗୋଳଉଛି ଭଲ ଭାବରେ। 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା, ଯେପର୍ଯ୍ୟନ୍ତ ମସଲା ଏବଂ ପାସ୍ତାର କ୍ୟୁବ୍ ଗୁଡ଼ାକୁ ଯେମିତି ଭଲସେ ମେସ୍ ନ ହେଇଯାଇଛି ଏବଂ ମିଶି ନ ଯାଇଛି ମସଲା ସାଙ୍ଗରେ। ଏବେ ଆମର ରେଡ଼ି ହେଇଗଲାଣି, ରେଡ଼ି ଟୁ ସର୍ଭ ପାଇଁ ଗରମା ଗରମ ପାସ୍ତାର ରେସିପି। ଯଦି ଆପଣମାନଙ୍କୁ ଆଜିର ଏଇ ପାସ୍ତା ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଏବଂ ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.